ମୁଁ ବର୍ତ୍ତମାନ ଅଛି ଘାଟକୋପରର ପନ୍ଥନଗର, ସାବିତ୍ରୀବାଇ ପନ୍ଥନଗରରେ,
ସାବିତ୍ରୀବାଇ ଫୁଲେ।
ଫୁଲନଗରରେ। ଏଠି ମୁଁ ଭେଟୁଛି ଜଣେ ମଉସାଙ୍କୁ, ସୀମାନ୍ତର ପାଣିଗ୍ରାହୀଙ୍କୁ।
ସୀମାଞ୍ଚଳ ପାଣି।
ଏକଦା ଦିନେ କିଛି କାମ କରିବା ପାଇଁ ଗାଁ ଆସିଥିଲେ, ଯାଇନି, ଏଇଠି ରହିଯାଇଛନ୍ତି। ଗାଁକୁ ଯାଆନ୍ତି, ଗାଁକୁ ଆସନ୍ତି। ଘରେ ତାଙ୍କର ମା ବୋଉ ରହୁଥିଲେ। ତାଙ୍କର ସିଏ ଆଉ ତାଙ୍କ ସାନ ପୁଅ ଆଉ ତାଙ୍କ ସ୍ତ୍ରୀକୁ ନେଇ ରହୁଛନ୍ତି। ଆଜି ଆମେ ତାକୁ ପଚାରି ବୁଝିବା ତାଙ୍କ ସମ୍ପର୍କରେ। କେତେ 50 ବର୍ଷ ସେ ରହୁଛନ୍ତି ବମ୍ବେରେ।
ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ।
ସୀମାଞ୍ଚଳ ପାଣିଗ୍ରାହୀ ମୋ ନାଁ। ମୁଁ ବମ୍ବେରେ ରହୁଛି। ଆଉ ସେ ଏଇଠି 72 ସାଲରେ ବମ୍ବେରେ ଅଛି। ତାପରେ ସେ ଚାଇନା ମିଲରେ କାମ କରୁଥିଲି। 21 ବର୍ଷ ସର୍ଭିସ କଲି। 21 ବର୍ଷ ସାର୍।
ଆପଣ କେତେ ବର୍ଷ ହେଲାଣି, ମାନେ ବୟସ କେତେ ହବ ଆପଣଙ୍କୁ?
ମୋତେ 73 ହେଲା, 73 ବର୍ଷ ହେଲା।
73 ବର୍ଷ ହେଲା।
ହଁ।
ଆପଣ ମାନେ ବମ୍ବେ କେତେ ବର୍ଷ ଆସିଥିଲେ?
ମୁଁ ବମ୍ବେ ଯାଇଥିଲି 73 ହେଲେ, ମୁଁ ଆସିଲି 50ରେ ହେଲା ୟାର।
50 ବର୍ଷ ହେଇଗଲାଣି ବମ୍ବେରେ?
ବମ୍ବେ।
ଆଉ ଗାଁରୁ ମାନେ କେମିତି ଗାଁରୁ କାହିଁ ଆସିଲେ, ଗାଁ ନ ରହିକି ବମ୍ବେ ଆସିଲେ?
ଗାଁରେ କିଛି ଭଲ ହେଲାନି, କାମ ପତ୍ର କୋଉଠି ସୁବିଧା ହେଲାନି। ପଳେଇଥିଲି ବାଲିମେଳା। ମୁଁ ଯାଇଥିଲି ବାଲିମେଳାରେ କିରାସିନି ଆଣୁଥିଲି। କିରାସିନି ଆଣିଲେ ମୋତେ ଧରିଲା, ଇନ୍ସପେକ୍ଟର ଧରିଲା। ତାପରେ ଗଲେ ସେଇଠୁ ସେଇଠି ମାଡ଼ ଝାଡ଼ା ଝାଣ୍ଟି ହେଇକି ସେଇଠି ସେ ଏଟା ହେଇଗଲା, ବ୍ୟବସାୟ ହେଇଗଲା। ତାପରେ ସେଇଠୁ ଆସିଲି ଗାଁକୁ। ଗାଁରେ ମରିଚ କଲି, ମରିଚ ଭୂମି।
ମରିଚ, ଲଙ୍କା ଚାଷ।
ଲଙ୍କା।
ଲଙ୍କା ଚାଷ କଲେ ଗାଁରେ 20 ବର୍ଷ ବୟସରେ?
ହଁ, ସେ 20।
ବାପା କଣ କରୁଥିଲେ ଆଗରୁ ଆପଣଙ୍କର?
ବାପା ନାଇଁ, ମରିଯାଇଛି।
ବାପା ମରିଯାଇଥିଲେ?
7 ବର୍ଷକୁ, ମତେ 7 ବର୍ଷ ହେଇଥିଲା, ବାପା ମରିଗଲା। ଖାଲି ମା ଥିଲା। ଆଉ ତାପରେ ଏଇଠି ମୁଁ ଆଗା ଆମେ ଥିଲୁ ତିନି।
ମାନେ ଆପଣଙ୍କ ପିଲାଦିନ ମାନେ ଲାଳନ ପାଳନ କରି ମା କରିଛନ୍ତି। ସବୁ ଆପଣଙ୍କ ସବୁ ମା ହିଁ ବୁଝାବୁଝି କରିଛନ୍ତି?
ଖାଲି ମା ଆଗା ତା କରିଛି। ଏମିତି 7 ବର୍ଷରୁ ଗଲି କାମକୁ, ପାଣି ମଡ଼ିବାକୁ ପର କାମ କରିବାକୁ।
ଆପଣଙ୍କ ଗାଁ?
ଆମର ଗାଁ ହଉଛି ସିକିରି, ହିଲିଘାଟ ପାଖରେ।
କୋଉ ଜିଲ୍ଲା?
ଆମର ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ସେଟା ଆପଣଙ୍କ ଗାଁ?
ସିକିରି। ତାପରେ ସେଠୁ ଆସିଲି, ମତ୍ସ୍ୟ ଚାଷ, ମତ୍ସ୍ୟ ଭୂମି ବହଣ 15 ନଉଥିବ ଚାଷ କରିଥିଲି ଭୂମି। ତାହେଲେ 100 କେଜି ମତ୍ସ୍ୟ ଶୁଖୁଆ ଲଙ୍କା ବାହାରିଲା। ସେ 100 କେଜି ଶୁଖୁଆ ଲଙ୍କାରେ 3 ଟଙ୍କା ହିସାବରେ ବିକିଲି, ବେପାରୀକି ଦେଇଦେଲି। ବେପାରୀକି ଦେଲେ ସେ 300 ଟଙ୍କା ମୋତେ ଦେଲା। 100 କେଜିରେ 300 ଟଙ୍କା ମୋତେ ଦେଲା। ଖରା ବେଳକୁ 2ଟା ହେତୁ ମଧ୍ୟ 2ଟା ବେଳକୁ ମୁଁ ସେ ମତ୍ସ୍ୟ 2ଟା ଟାଇମ୍ ଦିନ 2ଟାରେ ବିକିଲି। ଦିନ 2ଟାକୁ ଯାଇକି ସେଠୁ ଗାଧୋଇବାକୁ ଗଲି ନଦୀକି। ନଦୀରେ ଗାଧେଇକିରି ଆଇଲି। ଗାଧେଇକିରି ଆଇକିରି ମୁଁ କହିଲି ଆଜି ବମ୍ବେ ପଳେଇବି ବୋଲି ପଳେଇ ଆଇଲି।
ମାନେ ଆପଣ ବମ୍ବେ ପଳେଇ ଚାଲି ଆଇଲେ ସେମିତି?
ହଁ।
ଆପଣ ପିଲାଦିନ କୋଉ ସ୍କୁଲ କେମିତି କଟିଛି?
ସ୍କୁଲରେ ପଢ଼େ।
ସ୍କୁଲ ଯାଇନାହାନ୍ତି?
ନା, ସ୍କୁଲ।
ଗାଁ ସ୍କୁଲ ସବୁ ଥିଲା ଆପଣଙ୍କ ଏରିଆ?
ହଁ, ଗାଁ ଥିବାର ପିଲା ସବୁ ଯିଆର ଯାହା ବାପା ମା ତା କଲେ ପଠେଇବାର। ଆମେ ତ ଟଙ୍କେ ଅଣାଟେ 2 ଆଣା ଆଣିଲେ କାମ କଲେ ଆମେ ଖାଇବାର। ସେଠୁ ଗୋଟେ ମନ ବିସ୍ତାର ଏମିତି କେତେ ଦିନ ଚାଲିଲା ଚାଲିଲା। ସେଠୁ 20 ଯେତେବେଳେ 20 ବର୍ଷ ହେଲା, ସେଠୁ ଏଇ 100 କେଜି ମରିଚ ବିକିକିରି 300 ଟଙ୍କା ଧରିଲି, ଆଇଲି।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ମୁଁ ପାଠ ପଢେ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ। ହେଲା, ଓକେ।
ମଉସା, ଯେତେବେଳେ ଆପଣ ବମ୍ବେ ଆସିଲେ, ସେତେ ଆପଣ ତ ଭାଷା ଜାଣିନଥିବେ?
ନା, ଭାଷା ନା।
ତ ଆପଣ ତ ହିନ୍ଦୀ ଜାଣିନାହାନ୍ତି। ଏତେ ବଡ଼ ଟ୍ରେନ୍, ଆଗରୁ ଟ୍ରେନ୍ ବସିଥିଲେ ଆଗରୁ ନା ପ୍ରଥମ ବସିଲେ?
ନା, ସେ ପ୍ରଥମ ସୁର।
ପ୍ରଥମ ବସିଲେ, ଟ୍ରେନ୍ ତ ଦେଖିନଥିଲେ?
ନା।
ଆପଣ ତ ସେ
ଷ୍ଟେସନ ନାହିଁ, ଗାଡ଼ି ବି ନାହିଁ।
ସେତେବେଳେ କ'ଣ ଆପଣ କୋଉଠି ଭୁବନେଶ୍ୱର ଆସିଲେ ନା କ'ଣ କେମିତି ଆସିଲେ ଭୁବନେଶ୍ୱର?
ନାଇଁ, ବ୍ରହ୍ମପୁରରୁ ଆସିଲି। କୋଣାର୍କ ନାହିଁ ସେତେବେଳକୁ।
ଆଉ?
ସେତେବେଳକୁ ଆଉ ଦୁସରା ଗାଡ଼ି, ସେକେନ୍ଦ୍ରାବାଦ ଗାଡ଼ି ତିଆର, ହାଇଦ୍ରାବାଦ, ସେକେନ୍ଦ୍ରାବାଦ।
ଆପଣ ବ୍ରହ୍ମପୁର ସେଠିକି ଗଲେ?
ହଁ।
ସେଠୁ ଗଲେ ପୁଣି ଆସିଲେ, ବମ୍ବେ ଆସିଲେ।
ହଁ।
କେତେ ଦିନ ଲାଗିଲା?
ଆମେ ଲାଗିଲା 2-3 ଦିନ ଆଗେ।
2 ଦିନ।
ଆଉ କ'ଣ କେମିତି ଘରୁ କ'ଣ ଖାଇବାକୁ ଆଣିଥିଲେ ନା କେମିତି କ'ଣ
ନାଇଁ, ଗାଡ଼ିରେ କିଣି ଖାଇବାର, ଆଉ ଘରୁ ମଧ୍ୟ
ଏମିତି ସେବେ ବି ଏମିତି କ'ଣ ବିକା ବିକି କରୁଥିଲେ?
ହଁ।
କେତେ ପଡୁଥିଲା ଆପଣଙ୍କର
ସେତେବେଳକୁ 8 ଆଣା।
କ'ଣ 8 ଆଣା?
ରାଇସ୍ ପ୍ଲେଟଟା।
ଏବେ ଆପଣଙ୍କ ରାଇସ୍ ପ୍ଲେଟ୍ ହେଉଛି 8 ଆଣା ପଇସା।
8 ଆଣା ମିଳୁଥିଲା।
ଆଜ୍ଞା। ଆସିଲେ ଏକା ଆସୁଥିଲେ?
ନାଇଁ, ଆମେ 2 ଲୋକ ଆଉଥିବା, ସାର୍ର ଗୋଟେ ପିଲାଟେ ଆଉ ମୁଁ।
ସାଙ୍ଗ ସିଏ କ'ଣ ଆଗରୁ ରହୁଥିଲେ ବମ୍ବେରେ?
ସିଏ ବମ୍ବେରେ ରହୁଥିଲା, ଭାସ୍କର ନାୟକ ବୋଲିକିରି। ଭାସ୍କର ନାୟକ ଏବେ ପଳେଇଲାଣି ଗାଁକୁ। ଟିଣା ନାୟକର ପୁଅ ଭାସ୍କର ନାୟକ। ତାଙ୍କର ହେଉଛି ସାରୁ, ତେଲି ସାହିରେ ଘର।
ମଉସା, ଯେତେବେଳେ ଆପଣ ଏତେ ବେଳେ ଗାଁରୁ ଆସିଛନ୍ତି, ଆମ ଓଡ଼ିଶା ବହୁତ ଛୋଟ, ଓଡ଼ିଶା ବହୁତ ଛୋଟ, ବଡ଼ ବଡ଼ କୋଠା ନାହିଁ। ଏଠି ତ ଦେଖିଲା ପରେ ଆପଣଙ୍କର ଆଖି ପାଉନଥିବ ବମ୍ବେ ସହର। ଆପଣ କେମିତି ଲାଗିଲା, କେମିତି ଅନୁଭୂତି କହିଲେ, କେମିତି ଆପଣ ଓହ୍ଲେଇଲା ପରେ ଆପଣ କେମିତି ଅନୁଭବ ଦେଖିକି ଲାଗିଲା କେମିତି?
ଏବେ
ଆଉ ଭୟ କରି ଯାଇଥିବେ, ଦେଖି କୋଠା ଦେଖି ଭୟ କରି ଯାଇଥିବେ।
ନାଇଁ, ଏବେ ହେଲା, ଆଗ ନଥିଲା। ଆମେ ଆସିଲା ବମ୍ବେ ଆସିଲା ଟାଇମରେ ପଟା ଫଳି ନାହିଁ, ପଟା ସବୁ ଏମିତି ବାଡ଼େଇକିରି ଦିବାଲ ବାଡ଼ା ହେଇଥିବ, ସେ ଦିବାଲରେ ବାଡ଼େଇକିରି ସବୁ ଥିବାର କାଗଜ, ସମାଜ କାଗଜ, ସମାଚାର କାଗଜ ଏମିତି ବାଡ଼େଇକିରି ଥିବାର। 8 ଦିନ ଥରେ ଗୋବର ମାଟି ଆଣି ତଳେ ନିପିବାର, ସେଥିରେ ଆବାସ ରହିବାର। ହପ୍ତାକୁ ହପ୍ତା, ସଣ୍ଡେକୁ, ହରେକ ସଣ୍ଡେକୁ କାମ ଯାଇଥିଲି, ଛୁଟି ହରେକ ସଣ୍ଡେ ଦିନ ଆଇଲେ କୁଆଡ଼ୁ କେଶ କରିକିରି ଗୋବର ମାଟି ଆଣିକିରି ମାଟି ଫାଟି ପୋତିକିରି ଏମିତି ରହିବାର।
ମାଉସୀ, ମା ଆପଣ ଆସିଲା ପରେ ଆପଣ ମା କଥା ମନେ ପଡ଼େନି?
ମା ତ କାନ୍ଦିବାର, ଆଉ ମା କାନ୍ଦିଲେ ଏ ଲୋକ ମୋତେ କ୍ରୋଧ ଜାତ ହେବାର। ଆଉ ମୋତେ କିଛି ମୁଁ ଆଉ କିଛି ଭାବେ କ୍ରୋଧକୁ ଶାନ୍ତ କରିକିରି ମୁଁ ଯାହା ହେଲା ଆଗ ତ ପେଟ ପାଇଁ ଆଗ ତ ଏଟା କରିବା, କେମିତି ହେଲେ ପେଟ ପୋଷିବାର ତ ଅଛି।
କଣ ତାକୁ ଆପଣଙ୍କ ଆଗରୁ କିଏ ରହୁଥିଲେ ଏଠି?
ଏଇଠି ଆମର ଜୋଇଁ ନାନୀ ଥିବାର।
ସେ କାମ ଫାମ କରୁଥିଲେ, ତାଙ୍କ ପାଖରେ ରହିଲେ?
କାମ କରୁଥିଲେ।
ତାପରେ କାମକୁ ଗଲେ?
ହଁ, ତାଙ୍କ ପାଖରେ କାମ କରୁଥିଲି, ତାଙ୍କ ପାଖରେ ରହିଲି ମାସେ 2 ମାସ ଘରେ ବଇଲି। ଇଆଡ଼େ ସିଆଡ଼େ ଟିକେ କଥାବାର୍ତ୍ତା ଶିଖିବାକୁ ପଡ଼ିଲା।
ତ ହିନ୍ଦୀ ଶିଖିବାକୁ ପଡ଼ିଲା?
ହଁ, ହିନ୍ଦୀ ଟିକେ ଶିଖିବାକୁ ପଡ଼ିଲା। ଶିଖିକି ସେଠୁ କାମ ମିଲରେ ଜଏନ୍ ହେଲି। ମିଲରେ କାମରେ ଗଲି, ସେଠୁ କାମ କଲେ ସେଠୁ କେତେ 15 ଟଙ୍କା ମିଳୁଥିଲା 8 ଘଣ୍ଟାକୁ ମିଲରେ।
ଦିନକୁ 15 ଟଙ୍କା ନା ମାସକୁ?
ନାଇଁ, ଦିନକୁ 15 ଟଙ୍କା। ଏ 15 ଟଙ୍କା ତାରେ ମିଳିବାର। ଆସିଲୁ ମିଲରେ ଯେତେବେଳେ ପହିଲା ତ 3 ଟଙ୍କା 8 ଅଣା କାମ କରିଥିଲି। 3 ଟଙ୍କାରେ, 3 ଟଙ୍କା 8 ଅଣା କାମ କଲେ, 16 ଘଣ୍ଟା କାମ କଲେ 7 ଟଙ୍କା ମୋତେ ମିଳିବାର। ଏଇଠି କାମ ଗୋଦରେଜରେ କାମ କରିବାର କଣ୍ଟ୍ରାକ୍ଟରେ। ସେଠୁ ଗଲି ମିଲରେ କାମ କଲି। ଆଉ ଏମିତି ଚଳଣି ଆମର।
ଆପଣ ଯେତେବେଳେ ପ୍ରଥମ ଦରମା ପାଇଥିବେ, ଆଉ ବହୁତ ଖୁସି ଲାଗିଥିବ ନା ପ୍ରଥମ ଦରମା ଦେଖିଲା ପରେ?
ହଁ, ଖୁସି ଲାଗିବାର ଆଉ।
କେତେ ମନେ ଅଛି, କେତେ ଟଙ୍କା ପାଇଥିଲେ ମନେ ଅଛି ଆପଣଙ୍କର?
ସେତେବେଳକୁ 15 ଦିନ, 15 ଦିନ କାମ କରିଥିଲି, ହେଲେ 15 ଟଙ୍କା, 15 ଦିନ କାମ କରିଛି, ବହୁତ ଦିନ।
କେତେ ଟଙ୍କା ପାଇଥିଲେ?
ସେ ମାସଟା ଖଣ୍ଡିଆ ମାସ, 15 ଦିନ ହେଲେ 15 ଦିନ କି 45 ଟଙ୍କା।
45 15 ଦିନ ପାଇଥିଲେ?
ହଁ।
କେତେ ରହିଲେ, କେତେ ଦେଲେ ମାଙ୍କ ପାଖକୁ? ମାଙ୍କୁ ଦେଲେ ପଇସା ପଠେଇଲେ? ପଠେଇଲେ?
ନା, ସେ ପଇସା ମାକୁ ଦେଇନି। କାହିଁକି ଶୁଣିଲେ ମିଛ କହିବି, ମାକୁ ଦେଇନି ସେ ପଇସା। ଯେ କାମରେ ନଗେଇଥିଲା ତାକୁ ଦେବାକୁ ପଡ଼ିଲା।
କାହିଁକି?
ଆଉ ସେ କାମରେ ନଗେଇଦେଲା ହେଲେ।
ନଗେଇଦେଲେ ସେ ବି ପଇସା ନଉଥିଲେ?
ହଁ।
ସେବେ ବି ଚାଲିଥିଲା?
ଆମେ ଜିନ୍ଦଗିରେ ତ ଦେଖେ, ମୁଁ ଆସିଲା କିନ୍ତୁ ପଇସା ବିନା ପଇସାରେ ବିନା କାମ ହଉନି।
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ପାଇଲି 500 ଟଙ୍କା ପାଇଲି।
500 ଟଙ୍କା ପାଇଲେ, ପୁରା ଦରମା?
500।
ପୁରା ପାଇଲେ, ଦରମା ପାଇଲେ। ତାପରେ କେତେ ରଖିଲେ?
ତାପରେ 500 ହେଲେ ଘର ଭଡ଼ା ଦେଲି 150। ତାପରେ ଭାତିଆ ସିଏ ମଧ୍ୟ 150, 300 ପଳେଇଲା। ଆଉ 200 ଟଙ୍କା, 200 ଟଙ୍କା ହେଲେ ମାଆକୁ ଦେଇଥିଲି 100 ଟଙ୍କା, ଆଉ 100 ଟଙ୍କା ଆମର ଖର୍ଚ୍ଚ।
ଆପଣ ମୋତେ କୁହନ୍ତୁ, ଯଦି ମା ଯଦି ପଇସା ପାଇଲେ ପ୍ରଥମ ପୁଅ ଦରମା, ତାଙ୍କର ଯୋଉ ଅନୁଭୂତି, ମା କ'ଣ ବ୍ୟସ୍ତ, କ'ଣ ଚିଠି କ'ଣ ଲେଖିଥିଲେ କହିଲେ?
ବହୁତ ଖୁସି ହେଇଛି।
କ'ଣ ଚିଠି ଦେଇଥିଲେ?
ହଁ, ଚିଠି ଦେଇଥିଲେ, ବହୁତ ଖୁସି ହେଲେ, ବୋଇଲେ ହଉ ଭଲ ହେଲା। ଭାଇ ଅଛି, ବଡ଼ ଭାଇ ଥିଲା, ସାନ ଭାଇ ଥିଲା, ହେଲେ ମଧ୍ୟ ଆମ ଦି ଜଣ ଦେହ ପଡ଼ିଲା ନ ଦା ଦେଇଥିବେ ବୋଇଲେ କି ଏଟା ଭଲ ହେଲି ନାଇଁ ବୋଇଲେ ତୁ ପଇସା କୁଆଡ଼େ ନେଲୁ ବୋଲି ପଚାରିବେ।
ଗାଁ ସେ ଯୁଗର ବମ୍ବେ, ଏବେ ବମ୍ବେ ପାର୍ଥକ୍ୟ କ'ଣ?
ସେ ଯୁଗରେ ସବୁ କିଛି ଭଲ ଥିଲା।
ଆଜ୍ଞା, କୁହନ୍ତୁ।
ସେ ଯୁଗରେ ମାଛ 8 ଅଣାରେ ଆଣିବ ବୋଇଲେ ତମର ପରିବାରଟା ଯାକ ଚଳିବ।
ଏ ବମ୍ବେରେ?
ବମ୍ବେରେ। ଏବେ 300 ଟଙ୍କା ଆଣିଲେ ହେଲେ ମଧ୍ୟ ପରିବାର ଚଳିବାର କଷ୍ଟ। ତେବେ ଆଉ କୋଉଟା ଭାଜିପାଲା ମଧ୍ୟ ଧରି 2 ଟଙ୍କା ଧରିଯିବ ବୋଇଲେ ବ୍ୟାଗ୍ ଫୁଲ୍ ବ୍ୟାଗ୍ ଭରି ହେଇକିରି ଆଇବ। ଏବେ 200 ଟଙ୍କା, 300 ଟଙ୍କା ଧରି ଗଲେ ମଧ୍ୟ ମିଳୁନି, ଭଲ ପୁରା ବ୍ୟାଗ୍ ଭରିବନି। ଆଜିର କଥା କହୁଛି। ଆଜି ମୁଁ ଯାଇଥିଲି ବଜାର ମାର୍କେଟକୁ ଗଲି। ମୁଁ ଆଜି ଗଲି ଯେ ବଜାରକୁ ଆଇଲି, 2 କିଲୋ 2.5 କିଲୋ ଭାଜି ଧରି ଆଇଲି ଯେ ମୋର 120 ଟଙ୍କାର ଭାଜି ଧରି ଆଇଲି। କୋଉ କଣ କହିଲେ ଭାଇ।
ପଇସା ବଢ଼ିଛି, ଆପଣ ସମୟ କ୍ରମେ ଆପଣଙ୍କର ଇନକମ୍ ବଢ଼ିଛି, ପଇସା ବଢ଼ିଛି, ଆଉ ରେଟ୍ ବି ବଢ଼ିବ, ସେଇ ହିସାବରେ ଚାଲିଛି। ସେ ଯୁଗ ଏ ଭିତରେ ମାନେ ଆଉ କିଛି କୁହନ୍ତୁ ଆପଣଙ୍କର, ଆଉ ଏଠି ରହୁଛନ୍ତି।
ଏଇଠି ଯୋଉ ମୁଁ ଏଇଠି ଆସି ରହିଲାଠୁ ଘର ଆମେ ଯେଉଁ ପଛରେ ମୁଁ ଆସିଲି, 81ରେ ମୁଁ ଏଠିକି ଆସିଲି।
ଏ ଘର କିଣିଲେ?
ଏ ଘର 81ରେ 1900 ଟଙ୍କାକୁ କିଣିଥିଲି। ଏବେ ସେ 1900 ଟଙ୍କା, 81 ସେତେବେଳକୁ 1900 ଟଙ୍କା ବୋଇଲେ ବହୁତ ବଡ଼ କଥା। ମୋତେ 100 ଟଙ୍କା କମ୍ ପଡ଼ିଲା ଯେ ଦେଇନଥିଲା, ଜଣରୁ ଯାହାର ଆଣିକିରି ଆଣିକି ଦେଇଥିଲି, କଣତରୁ ପିଆଜ ଆଣିକି ଦେଇଥିଲି 100 ଟଙ୍କା ପାଇଲି। ଏବେ ସେ ଘର, ଏ ଘର ଏବେ ହେଉଛି 40 ଲକ୍ଷ ଘର ଏବେ ଆଣି ହେଲେ ଚଳିଛି। ପିଲାମାନେ ମଧ୍ୟ ଦେଉଛନ୍ତି ଆଉ ଔଷଧ ପାଣି ଚାଲିଛି। ନଖ ମତ ବିମାର ହେଇଗଲା, ନଖ ମାରିଦେଲା, ଆଉ କିଛି ଚଳବିଚଳ ହେଇପାରୁନି। ଆଉ 4 ବର୍ଷ ହେଇଗଲା, ଆଉ କ'ଣ କରିବି? ଆଉ କିଛି ହେଇପାରୁନି ଆଉ।
ମଉସା, ଆପଣ ବାହାଘର କେମିତି ହେଲା, କିଏ କରିଥିଲେ, କ'ଣ ସେ କହି ତା ସମ୍ପର୍କରେ ଜାଣିବା ଆମ ଦର୍ଶକ।
ବାହାଘର ମୋ ଦଦା।
ଦଦା, ଦାଦା, ବାପାଙ୍କର ସାନ ଭାଇ।
ବଡ଼ ଭାଇ। ତାଙ୍କେ ବାହା କରିଥିଲେ।
ଗାଁରେ କରିଥିଲେ?
ଗାଁରେ, ଆମ୍ବ ଗାଁରେ। ଏଇଠି ଆମ ଗାଁ ଶିକେରି ନାହିଁ, ଆମ୍ବ ଗାଁରେ। ଆମର ଶାଶୁଘର ହେଉଛି ମାରୁପଲ୍ଲୀ।
ଆଜ୍ଞା, ଶାଶୁ ଶ୍ୱଶୁର ଘର।
ହଁ, ଶ୍ୱଶୁର ଘର ମାରୁପଲ୍ଲୀ। ଆଉ ଆମର ଶିକିରି। ଆମେ ବାହାଘର ହେଇଛୁ ମଠରେ, ଆମ୍ବ ଗାଁ ମଠରେ।
ସେମିତି ଆପଣ ବାହାଘର କେମିତି ହେଲା? ଖାଇବା ପିଇବା ଲୋକ ଗଲେ ସବୁ ଗଲେ?
ହଁ, ସମସ୍ତେ ଯାଇଥିଲେ ଖାଇବା।
କଣ ଖାଇବା ହେଇଥିଲା, କଣ ହେଲା, କେମିତି କହିଲେ?
ଏଇ ଗଜା ଖୁର୍ମା, ସେତେବେଳେ ଟାଇମରେ ଗଜା ଖୁର୍ମା, ଜିଲାପି ଆଉ ପାଇସି, ତା ଭାତ ଡାଲି।
ଭାତ ଡାଲି ତରକାରୀ। ଦିନେ ବାହାଘର ହଉଥିଲା, ଏବେ ରାତିରେ ହଉଛି ନା କଣ?
ନାଇଁ, ଦିନେ ବାହାଘର।
ଦିନେ ବାହାଘର। ବରଯାତ୍ରୀ କେତେ ଯାଇଥିଲେ?
ବରଯାତ୍ରୀ ଆମର ଯାଇଥିଲେ 30-40 ଯାଇଥିଲେ।
କେମିତି ଯାଇଥିଲେ ସବୁ? ଗାଡ଼ି ଫାଡ଼ି ତ ନଥିଲା?
ନାଇଁ, ଗାଡ଼ି ନାଇଁ, ଚାଲିକିରି ଏକା।
ଚାଲି ଯାଇଥିଲେ। ସବୁ ପାଖରେ ବାହାଘର ଆଗେ ହଉଥିଲା?
ପାଖରେ।
ଆଉ ଏବେ ସବୁ ଦୂରରେ ବାହାଘର ହଉଛି।
ଏବେ ଦୂରରେ ବାହାଘର।
ଆଉ କେତେ ବର୍ଷ ଆପଣଙ୍କ ବାହାଘର ହେଇଥିଲା? ଆପଣଙ୍କର ଯୋଉ ସ୍ତ୍ରୀ କେତେ ବୟସ ଥିଲା? ବୟସ କେତେ କେତେ ବୟସ ବାହାଘର ହେଇଥିଲା ସବୁ?
ଆଉ ତାକୁ ହେଇଥିଲା, ଆମେ ଦିନ 7 ବର୍ଷ ସାନ ବଡ଼ ହେଲେ, ମତେ 18 ବର୍ଷ, ମୁଁ 18 19 ବର୍ଷ ଯାକ ବାହାଘର ହେଇଛି।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ମୁଁ ପାଠ ପଢ଼େ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ
ମାଉସୀ ଆଉ ଶୁଣିବା, ମାଉସୀ କ'ଣ କହୁଛନ୍ତି? ମାଉସୀ ମୋର ଶୁଣିବା। ମାଉସୀ, ଆପଣ ନାଁ କ'ଣ କହିଲେ?
ପୂର୍ଣ୍ଣମାସୀ। ପାଣିଗ୍ରାହୀ।
କେତେ ବୟସ ଆପଣଙ୍କୁ?
ମତେ
କୁହନ୍ତୁ, ଆପଣ ବାହାଘର କେତେ ବୟସ ହେଇଥିଲା, କେମିତି?
କେତେ?
ପିଲା ବିବାହ ହେଇଥିଲି 11 ବର୍ଷ ହେଇଥିଲା।
ଆପଣ 11 ବର୍ଷ ବାହାଘର ହେଇଥିଲା?
15 ବର୍ଷ ହେଇଥିଲା।
ଆଜ୍ଞା।
ଶାଶୁରୁ ଯାଇଲି 15 ବର୍ଷ ହେଇଥିଲା।
15 ବର୍ଷ କହିଲେ ଆପଣ 15 ବର୍ଷ ଛୋଟ ଛୁଆ କେମିତି କ'ଣ ବାହାଘର, କେମିତି ଆପଣଙ୍କର ଶାଶୁ ଶ୍ୱଶୁର କେମିତି ମ୍ୟାନେଜ କଲେ କହିଲେ?
ସେବେ ତ ସେମିତି ଏତା ହେଇ ଆଉ।
ହଁ, କୁହନ୍ତୁ, ଆପଣ କେମିତି
ଟିକେ ଏତା କରିକିରି ଆଉ ଡରିକିରି।
ଆପଣ ରୋଷେଇ ଜାଣିଥିଲେ?
ହଁ?
ରୋଷେଇ ଜାଣିଥିଲେ?
ହଁ, ସେମିତି କରିବା ଶାଶୁ ବତେ ଆଙ୍କେ ଆମେ 2 ଜଣ ସ୍ୱାମୀ ସ୍ତ୍ରୀ, ଶାଶୁ ଆଉ ଦିଅର।
ଏତିକି ଥିଲେ। ଆପଣ ସାହାଯ୍ୟ କରୁଛନ୍ତି ଶାଶୁ? ଶାଶୁ ଅଛନ୍ତି ଆଉ ନଥିଲେ ଶାଶୁ ବା?
ଆଁ?
ଶାଶୁ ଥିଲେ?
ଶାଶୁ।
କଟିଛି। ଆପଣ ତ କହିଲେ ଆଗର ଶାଶୁ ବୋହୂଙ୍କ ସମ୍ପର୍କ, ଶାଶୁ ବୋହୂକୁ ମାନିବା, ଏ ଭିତରେ ପାର୍ଥକ୍ୟ କହିଲେ।
ଏବେ ଟିକେ ଡର ଭୟ ନାହିଁ, ଆଗ ଡର ଭୟ ଥିଲା।
ଏବେ ବୋହୂମାନେ ଡର ଭୟ ନାହିଁ?
ଡର ଭୟ ନାହିଁ।
ଆଗେ ଆପଣ ଭୟ କରୁଥିଲେ?
ମନ ଇଚ୍ଛା କାମ କରୁଥିଲି, କରୁଛନ୍ତି।
ଏବେ?
ଆଗ ଏବେ ମନ ଇଚ୍ଛା କାମ କରୁଛନ୍ତି।
ଛାଡ଼ିଲାଣି ଏବେ ସବୁ। ଆଗେ ଭଲ ଥିଲା ନା ଏବେ ଭଲ ଅଛି?
ଆଁ?
ଆଗେ ଭଲ ନା ଏବେ ଭଲ ଅଛି ଆପଣ ଅନୁଭବ କରୁଛନ୍ତି? ଆଗଟା
ଆଗ ଭଲ ଥିଲା, ଏବେ କି ଭଲ ଅଛି?
ଆଜ୍ଞା?
ଆଗ ଭଲ ଥିଲା, ଏବେ ହଁ।
ଆଗେ ଭଲ ଥିଲା? ଆଜ୍ଞା।
ଆଗ ଭଲ ଥିଲା, ଏବେ କିଛି ଭଲ ନାହିଁ।
କିଛି ନାହିଁ?
ନାଇଁ, ଶାନ୍ତି ନାହିଁ, ଭଲ ନାହିଁ।
ଲୋକ କୋଠା ଆଗେ ଥିଲା, ମାଟି ଘର ଥିଲା, ଆପଣ ନିପା ଧାନ କୁଟିଛନ୍ତି?
ଭଲ ଥିଲା ନା, ହଁ, ଧାନ କୁଟିଛି, ମାଣ୍ଡିଆ କୁଟିଛି, ସବୁ କରିଛି।
ଆଁ? ଧାନ କୁଟିଛନ୍ତି?
କୂଅରୁ ପାଣି ଝିକିକିରି ଆଣିଛି, ସବୁ କରିଛି।
ଏବେ ଆଉ ସେ ଏବେ ତ ଏବେ ସବୁ ତ ସ୍ତ୍ରୀ ଲୋକମାନେ ଜାଣିନାହାନ୍ତି ସେଟା କ'ଣ।
ନା।
ହୁଁ।
ଆଗର ଶାନ୍ତି ଥିଲା, ଭଲ ଥିଲା।
ଆଗେ ଭଲ ଥିଲା।
ଭଲ ଥିଲା, ଶାନ୍ତି ଥିଲା।
ଆଉ କଣ?
ଶାଶୁ ବୋହୂ ଭଲ ସମ୍ପର୍କ ଥିଲା, ଭଲ ପାଇବା ଥିଲା।
ଭଲ ଥିଲା।
ଜଣେ ଜଣଙ୍କ ଉପରେ ଭରସା।
ମା ଝିଅ ଭଳିଆ ଥିଲା।
ଆଜ୍ଞା।
ମା ଝିଅ ଭଳିଆ ଶାଶୁ ଥିଲା।
କାଇଁ ନାହିଁ ବୋଲି?
ଏବେ ତ କିଏ ଶୁଣିବାକୁ ନାହିଁ ଆଉ।
ଆଜ୍ଞା।
ଶୁଣିବାକୁ କିଏ ନାହିଁ ଏବେ, କଥା କିଏ ଶୁଣିବାକୁ ନାହିଁ ଏବେ।
କିଏ ମାନିବାକୁ କିଏ ନାହାନ୍ତି।
ମାନିବାକୁ ନାହିଁ। ଆରେ ବମ୍ବେରେ ମୁଁ ଗାଁରେ ଥିଲି ଆଉ 7, 8।
ବମ୍ବେ 30 ବର୍ଷ ହେଲାଣି।
30 ବର୍ଷ ହେଲା ବମ୍ବେ, 35 ବର୍ଷ ହେଇଗଲା।
35, ହଁ।
35 ବର୍ଷ।
35 ହେଲା ବମ୍ବେ।
35, 36 ବର୍ଷ ହେଇଗଲା। ପେଟ ପୋଷିବା ପାଇଁ ଆଇବା କଥା।
ଆଜ୍ଞା।
ନହେଲେ ଗାଁ ଏକା ଭଲ।
ଆଜ୍ଞା, ଗାଁ ଭଲ।
ହଁ, ପେଟ ପୋଷିବା ପାଇଁ ଆଇବା କଥା। ଯୋଉଟା ପେଟ ପୋଷିଲା ସେଇଟା ରହିବା କଥା, ଏମିତି ହେଲା। ଆଉ ଗାଁରେ ଥିଲେ କିଛି ନଥିଲା ଆମର, ଘର ଦ୍ୱାର ହେଲେ ନଥିଲା ଭଲକିରି, ଆଉ ବିଲବାଡ଼ ତ କିଛି ନଥିଲା, ଆଉ ଖାଇବା ପାଇଁ ଟିକେ ଏତା ନଥିଲା, ଏମିତି ହେଇଥିଲା। ପିଲାମାନେ ଏବେ ବମ୍ବେ ଆଇଲୁ ବୋଲି କାମପତ୍ର କରିକି ଟିକେ ପଢ଼ାପଢ଼ି କରିକିରି ଏତା ଟିକେ ମଣିଷ ହେଲେ ମିଳିବା କଥା, ଏମିତି ଆଉ।
ପୁଅ ଝିଅ?
ନହେଲେ, ଆଁ?
ପୁଅ ଝିଅ କେତେ ଆପଣଙ୍କର?
ଦିଟା ଝିଅ, ଦିଟା ପୁଅ।
ସବୁ ମ୍ୟାରେଜ କରିଯାଇଛନ୍ତି?
ନାଇଁ, ସାନଟା ମ୍ୟାରେଜ ହେଇନି।
ତ ଆପଣ ଦେଖୁଛି ବାପ ମା ଆପଣ 2 ଜଣ ରହୁଛନ୍ତି, ଆଉ ଥରେ ଆସିଥିଲେ ବି ଦେଖି 2 ଜଣ ରହୁଛନ୍ତି।
ହଁ।
ଆଉ ହେଲେ ପୁଅମାନେ କ'ଣ କରୁଛନ୍ତି?
ସାନଟା କାମକୁ ପଳେଇଛି।
ବଡ଼ ପୁଅ?
ବଡ଼ଟା ଅଲଗା ରହୁଛି।
ଗାଁକୁ ଯିବେନି ଆପଣ? ବୟସ୍କ ହେଲା, ଯିବ ଗାଁକୁ ଯିବେନି?
ନାଇଁ, ଯାଇଥିଲୁ ଏବେ 4 ମାସ ତଳେ।
ନା କ'ଣ ଏଠି ପୁରା ବମ୍ବେ ସବୁ ରହିବେ ନା କ'ଣ ଗାଁ ରହିବେନି?
ନାଇଁ, ଗାଁ ଯିବୁ ଯେ, ଆଉ ଆମର ତ ହାତ ଗୋଡ଼ ଚଳିବାକୁ ଏତା ହଉନାହିଁ।
ଗାଁରେ କିଏ କରିବ କିଏ?
ଗାଁରେ କିଏ କରିବ?
ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ଡାକ୍ତର
ହଁ, ଡକ୍ଟର ବୈଦ୍ୟ କିଛି ନାହିଁ। ଏଇଟା କିଏ କରିବ ବୋଲିକିରି ରହିବା କଥା, ନହେଲେ ନାଇଁ, ଗାଁରେ ଗାଁ ଭଲ ଯେ ଗାଁରେ।
ନହେଲେ ଇଚ୍ଛା ନାହିଁ ରହିବା ପାଇଁ ବମ୍ବେରେ? ପ୍ରତ୍ୟେକ
ଆମେ ଗାଁରେ ଯଦି ରହୁ, ଆଙ୍କନି କିଏ ନ ଦେବେ ବୋଲେ ଆମେ ଖାଉ କଣ? କିଛି ନାହିଁ।
ମଉସା, ଆପଣଙ୍କୁ 74 ବର୍ଷ ହେଲାଣି। ମାଉସୀ, ଆପଣଙ୍କୁ କେତେ କହିଲେ? 63 ବର୍ଷ ହେଲାଣି।
ମତେ 63, 63।
63 ବର୍ଷ, 74 ବର୍ଷ। ଆପଣ ଏ ବୟସରେ ମାନେ ଆଉ ଗାଁକୁ ଯିବାକୁ ଇଚ୍ଛା ହେଉଥିବ।
64, 63, 64 ମତେ
ଗାଁ ଗଣ୍ଡା, ଗାଁର ବଜାର, ଗାଁର ପୋଲ, ଗାଁର ପୋଲ ବା ଗାଁର ବଜାର ବସି ଗପିବା, କଥା ମିଶିବା।
ପଳେଇ ଯାଉଛନ୍ତି ପିଲାମାନେ ଆଉ।
ଭଲ ଲାଗେ ସେଇଟା। ସକାଳୁ ଉଠିଲେ ଜଳଖିଆ କରିବ, ହୋଟେଲକୁ ପଳେଇବ, ତା କରିକିରି ଚା ପିଇକିରି ପଳେଇବ। ଘରେ କିଛି ଆଜି ନାସ୍ତା ନହେଲା ଚାଲିଲା କ'ଣ ଭାଜି ଗାଁକୁ, ଆମ ଗାଁ ସବୁ ବଜାର ପଡ଼ୁଛି, ଭାଜି ଆଇଲା ଗାଁକୁ ଧରିକିରି କିଣିକିରି କୋଉଟା ଦେଖି ନେଲା, ଶାଗ ହଉ ନହେଲେ ଭାଜି ହଉ କ'ଣ ଧରି ପଳେଇଲେ। ଆଉ ଏଇ କୁଆଡ଼େ ଗଲେ ତ ଏବେ ହାତ କାମ ଦଉନି ଆଉ ଗୋଡ଼ ଦଉନି, ହାତ କାମ ଦଉନି।
ଏବେ କଣ? ଗୋଡ଼ କାମ ଦଉନି, ହାତ କାମ
ଆପଣ ରହୁଛନ୍ତି କହିବା ଅନୁସାରେ ଯେ ଆପଣ କିଏ କରିବେ, ଏଠି ଅଛନ୍ତି ପୁଅ କରିବ। ଆପଣ ଇଚ୍ଛା ଥିଲେ ବି ଗଲେ ଗାଁ ଖାଇବାକୁ କିଏ ଦେବ, କିଏ ରହିବେ କେମିତି? ଇଚ୍ଛା ପରେ ପରେ ଆସିଥିଲି ଆପଣଙ୍କର ତଳେ ଆପଣ କୀର୍ତ୍ତନ କରୁଥିଲେ। ଆପଣ ସବୁବେଳେ କ'ଣ କାର୍ତ୍ତିକ ମାସ କୀର୍ତ୍ତନ କରନ୍ତି?
ହଁ, କାର୍ତ୍ତିକ ମାସରେ।
କୀର୍ତ୍ତନ କରନ୍ତି ନା?
ହଁ, କୀର୍ତ୍ତନ ଗାଏ, ଭଜନ, ରାମ ରାମ ହରେ କୃଷ୍ଣ ହରେ ରାମ। ପାରାଲିସିସ୍ ହେଇଗଲା।
ଆପଣଙ୍କର ହେଇଥିଲା?
ହଁ, ପାରାଲିସିସ୍ ହେଇଯାଇଛି ନା।
ହଁ, ମୁଁ ବାଡ଼ି ଯୋଡ଼ି ଚାଲୁଛନ୍ତି।
ହଁ, ସେତିକି ଅଛି ନା, ନହେଲେ ମୁଁ କାହିଁକି ମୁଁ ବାଡ଼ି ଧରିଛି। ମତେ କେବେ ଏତା ନାହିଁ।
6 ବର୍ଷ 6 ବର୍ଷ।
ଏଇଠି ବଜାରରେ ମାର୍କେଟକୁ ମୁଁ ଯିବି ବେଲେ।
କେମିତି ହେଇଥିଲା ଆପଣ? କେମିତି ହେଇଥିଲା ଆଜି? ଏଇଠି ହେଇଥିଲା ବମ୍ବେରେ?
ବମ୍ବେରେ।
ଏବେ 6 ବର୍ଷ ହେଲା।
6।
ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ।